ରୋହିତ ଇନ୍, ବିରାଟ ଆଉଟ୍। ଅଧିନାୟକ ପଦ ପାଇଲେ ରୋହିତ, ହେଲେ ଟିମ୍ରୁ ବାଦ ପଡ଼ିଲେ କୋହଲି। ତେବେ କିଏ ନେଲା ଏଭଳି ନିଷ୍ପତ୍ତି, ଆସନ୍ତୁ ଜାଣିବା। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ହିଟମ୍ୟାନ ରୋହିତ ଶର୍ମା ପୁଣି ଥରେ ଶିରୋନାମାରେ। ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରଜା ତାଙ୍କର ସର୍ବକାଳୀନ ଶ୍ରେଷ୍ଠ ଟି20 ଏକାଦଶ ଘୋଷଣା କରିଛନ୍ତି ଆଉ ରୋହିତ ଶର୍ମାଙ୍କୁ ଏଥିରେ ଅଧିନାୟକ ଭାବରେ ନେଇଛନ୍ତି। ତେବେ ରଜା ରୋହିତଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି, ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କୁ ପଛରେ ପକାଇ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ଦଳରେ ବିରାଟ କୋହଲି ଏବଂ ଏମ୍ଏସ୍ ଧୋନିଙ୍କ ପରି କିମ୍ବଦନ୍ତୀ ଖେଳାଳିଙ୍କୁ ସାମିଲ କରାଯାଇ ନାହିଁ। ତେବେ ରଜାଙ୍କ ଦଳ କ୍ରିସ୍ ଗେଲ୍ ଏବଂ ରୋହିତ ଶର୍ମାଙ୍କୁ ଓପନିଂ ଦାୟିତ୍ୱ ଦେଇଛି। ଉଭୟ ଖେଳାଳି ଟି20 କ୍ରିକେଟରେ ବିସ୍ଫୋରକ ପ୍ରଦର୍ଶନ କରି ନିଜର ଛାପ ସୃଷ୍ଟି କରିଛନ୍ତି। ତେବେ ସମ୍ପ୍ରତି ଭାରତୀୟ ଦଳର ଅଧିନାୟକ ପଦ ହରାଇବା ସତ୍ତ୍ୱେ ରୋହିତ ତାଙ୍କ ଫିଟନେସ୍ ଏବଂ ଫର୍ମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ଆଉ ରିପୋର୍ଟ ଅନୁଯାୟୀ ଗତ କିଛି ମାସ ମଧ୍ୟରେ ହିଁ ସେ 15 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଦେଖାଯାଉଛନ୍ତି। ତଥାପି କିଛି ରିପୋର୍ଟ ଏହା ମଧ୍ୟ ଦାବି କରିଛି ଯେ ଅଷ୍ଟ୍ରେଲିଆ ସିରିଜ୍ ପରେ ରୋହିତଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଶେଷ ହୋଇପାରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।